ସଙ୍କୁଚିତ ହେଉଛି ପୂର୍ବତଟ ରେଳବାଇ। ଇଷ୍ଟକୋଷ୍ଟ ରେଲୱେର ଗୁରୁତ୍ୱପୂର୍ଣ୍ଣ ପଲାସା-ଇଚ୍ଛାପୁରମ୍ ସେକ୍ସନକୁ କାଢି ଦକ୍ଷିଣ ପୂର୍ବ ରେଳପଥର ବିଶାଖାପାଟଣା ଡିଭିଜନ ସହିତ ଯୋଡ଼ିବାକୁ ନିଷ୍ପତ୍ତି ଏବେ ନେଇଛି ରେଳ ମନ୍ତ୍ରଣାଳୟ। ଆକୁ ନେଇ ଆରମ୍ଭ ହୋଇଯାଇଛି ତୀବ୍ର ବିରୋଧ। ବିଜେଡି କହିଛି ଏହା ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ। କଂଗ୍ରେସ କହିଛି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଧୋକା ଦେଇଛନ୍ତି। କିନ୍ତୁ ଏପଟେ ପରିବହନ ମନ୍ତ୍ରୀଙ୍କର ଯୁକ୍ତି ଯେ ଓଡ଼ିଶାର ଗୋଟିଏ ଇଞ୍ଚ ବି ରେଳ ଟ୍ରାକ୍ ଅନ୍ୟ ରାଜ୍ୟକୁ ଯିବ ନାହିଁ। ପଲାସା-ଇଚ୍ଛାପୁରମ୍ ସେକ୍ସନ ଆପଣମାନେ ଜାଣନ୍ତି, ସେକ୍ସନରେ କୌଣସି ପ୍ରମୁଖ ମାଲ ପରିବହନ ଷ୍ଟେସନ ନାହିଁ, ତ ସେଥିପାଇଁ ରାଜସ୍ୱ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ସରକାରଙ୍କର ପ୍ରାଥମିକତା। ଏବେ ନିକଟରେ ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟରୁ କାଢି ଆନ୍ଧ୍ରର ସାଉଥ କୋଷ୍ଟ ଡିଭିଜନକୁ ଦେବାକୁ ନେଇ ମଧ୍ୟ ତୀବ୍ର ବିରୋଧ ଦେଖାଦେଇଥିଲା। ଏବେ ପୁଣି ପଲାସା-ଇଚ୍ଛାପୁରମ୍ ନିଷ୍ପତ୍ତି ଅସନ୍ତୋଷର ନିଆଁରେ ଘିଅ ଢାଳିଛି। ତ ଇଏ ସେକ୍ସନର ଗୁରୁତ୍ୱ କେତେ ଏବଂ ଏ ସେକ୍ସନକୁ ନେଇ ଆଜି କାହିଁକି ଏତେ ରାଜନୀତି, କାହିଁକି ଏତେ ଚର୍ଚ୍ଚା? ଆମ ସହିତ ରେଲୱେ ଏକ୍ସପର୍ଟ ପ୍ରତାପ ଚନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ଯୁକ୍ତ ସାମଲ, ସ୍ୱାଗତ ଆପଣଙ୍କୁ। ପ୍ରଥମ କଥା ତ ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ରାଜନୀତିକୁ ସାଇଡରେ ରଖିଲେ ଆକୁ ଯଦି କଢା ହେଇଯାଉଛି କାଲି ସକାଳେ ଯୋଉ ନିଷ୍ପତ୍ତି କେନ୍ଦ୍ର ରେଳ ମନ୍ତ୍ରଣାଳୟ ନେଇଛି, ୟାର ପ୍ରଭାବ ଓଡ଼ିଶା ଉପରେ ଏବଂ ଓଡ଼ିଶା ଭିତରେ ରେଳବାଇର ଯୋଉ ରାଜସ୍ୱ ଆସୁଛି ତାକୁ ନେଇକରି କେତେ ପଡ଼ିବ ଏବଂ କାହିଁକି ଅଚାନକ ଏ ନିଷ୍ପତ୍ତି ହେଲା, ୟା ପଛର ଯଥାର୍ଥତା କ'ଣ, ଲଜିକ୍ କ'ଣ ୟା ପଛରେ ଟିକେ ବୁଝିବା ପାଇଁ ଚାହିଁବୁ। ଆଜି ଯାଏଁ ତ ହଉନଥିଲା। ଓଡ଼ିଶାର ଏମିତି ଅନେକ ସହର ଅଛି ଯୋଉଗୁଡ଼ିକ ଓଡ଼ିଶା ଡିଭିଜନ ମାନେ ଓଡ଼ିଶା ଭିତରେ ଆସୁନି, ଯେମିତି ଆଜି ତାକୁ ନେଇ ବି ପ୍ରଶ୍ନ ଉଠିଛି, ଯେମିତି ଆପଣଙ୍କର ରାଉରକେଲା ହେଇଗଲା, ସମ୍ବଲପୁର, ବାଲେଶ୍ୱର ଏସବୁ ହେଇଗଲା। ତ କ'ଣ ଏହାର ଗୁରୁତ୍ୱ ଏବଂ ୟା ପଛର ଲଜିକ୍ କ'ଣ ହେଇଥାଇପାରେ, ମାନେ ଚିନ୍ତନ କ'ଣ ହେଇଥାଇପାରେ ୟା ପଛରେ?
ଗୋଟେ ଅଯଥା କଥା ନେଇକି ଯଦି ଆମେ ପାଟି କରିବା ତାର କିଛି ମୂଲ୍ୟ ନଥାଏ। ଯେତେବେଳେ ସାଉଥକୁ ନିଷ୍ପତ୍ତି ନିଆଗଲା 3 ବର୍ଷ ତଳେ, ସେତେବେଳେ ହୁଏତ ଆମେ ପାଟି କରିଥିଲେ କିଛି ଲାଭ ହେଇଥାନ୍ତା। ବର୍ତ୍ତମାନ ସମୟରେ ଯେତେବେଳେ ସବୁକିଛି ଚାଲିଗଲା ଇଷ୍ଟକୋଷ୍ଟ ହାତରୁ, ଖାଲି ପଲାସାରୁ ଇଚ୍ଛାପୁର ଭିତରେ 5, 7, 8ଟା ଷ୍ଟେସନକୁ ନେଇକରି କାହିଁକି ଏତେ ହୋ ହଲ୍ଲା ହେଉଛି ମୁଁ କିଛି ବୁଝିପାରୁନି। ପ୍ରକୃତରେ ଦେଖିବା ପାଇଁ ଗଲେ ପଲାସା ଇଚ୍ଛାପୁର ଷ୍ଟେସନ ସେକ୍ସନର କୌଣସି ଇମ୍ପୋର୍ଟାନ୍ସ ନାହିଁ। ସେ ଯୋଉଟା କହିଛନ୍ତି ମାଲଗାଡ଼ି ଏଥିରେ ନାହିଁ, ଇମ୍ପୋର୍ଟାନ୍ସ ଆକ୍ଚୁଆଲି କୌଣସି ଷ୍ଟେସନରେ କିଛି ନଥାଏ। ତାଳଚେର, କଟକ ବା ମଞ୍ଚେଶ୍ୱର ଭଳିଆ ଷ୍ଟେସନ ଯୋଉଠି ଲୋଡିଂ ଅନଲୋଡିଂ ହେଉଛି ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ଷ୍ଟେସନର କିଛି ଇମ୍ପୋର୍ଟାନ୍ସ ନାହିଁ। ଖାଲି ଗାଡ଼ି ଚଲେଇବା ହେଲା କଥା। ସେ ଦୃଷ୍ଟିରୁ ଦେଖାଗଲେ ପଲାସା-ଇଚ୍ଛାପୁର ଭିତରେ କୌଣସି ଇମ୍ପୋର୍ଟାନ୍ସ ନାହିଁ। ମାଲଗାଡ଼ି ସେଠୁ କେବଳ ମାଲଗାଡ଼ି ଚଲା ହେଉଛି, ପାସେଞ୍ଜର କିଛି ଚାଲୁଛି। ଷ୍ଟେସନ ବନ୍ଦ କରିଦେଲେ ମଧ୍ୟ ଗାଡ଼ି ଚାଲିବ। ତେଣୁ ତାକୁ ନେଇକରି ହାଲାଗୋଲା କରିବା ଅପେକ୍ଷା ଯଦି ରାଜ୍ୟ ଭିତ୍ତିକ ବିଭାଜନ ହେଉଛି ତାହେଲେ ସମ୍ବଲ ଆମର କେଉଁଝର ପଟେ ଯୋଉ ବାଂଶପାଣି ରହିଲା, ଜୋରିଲା ରହିଲା, ସେସବୁ ଷ୍ଟେସନକୁ ମଧ୍ୟ ଇଷ୍ଟକୋଷ୍ଟ ଭିତରକୁ ଅଣାଯାଉ। ଏପଟେ ଇଭ୍ ସେକ୍ସନକୁ, ଝାରସୁଗୁଡ଼ା ରାଉରକେଲା ସେକ୍ସନକୁ ମଧ୍ୟ ଇଷ୍ଟକୋଷ୍ଟ ଭିତରକୁ ଅଣାଯାଉ। ଏପଟରେ ବାଲେଶ୍ୱର ସୋର ଭଳିଆ ଯୋଉଟା ଅଛି ଖଡ଼ଗପୁର ଡିଭିଜନରେ ଅଛି ତାକୁ ମଧ୍ୟ ଇଷ୍ଟକୋଷ୍ଟ ଭିତରକୁ ଅଣାଯାଉ। ତେଣୁ ଏଇ ଯୋଉ ରାଜ୍ୟ ଭିତ୍ତିକ ଯୋଉ ବିଭାଜନ କରାଯାଉଛି ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଏବଂ ଦେଶର ସୁରକ୍ଷା ପ୍ରତି ବା ଇଣ୍ଟିଗ୍ରେସନ ପ୍ରତି ଗୋଟେ ଅତି ନିମ୍ନସ୍ତର ରାଜନୀତି କରାଯାଉଛି, ଆର କିଛି ନୁହେଁ। ଆମର ସେମିତି ଦେଖିବା ପାଇଁ ଗଲେ ୱାଲ୍ଟେର ଗୋପାଳପୁର ଯୋଉ କମ୍ପ୍ଲେକ୍ସ ଅଛି, ୱାଲ୍ଟେର କମ୍ପ୍ଲେକ୍ସ ଅଛି, ୱାଲ୍ଟେର କମ୍ପ୍ଲେକ୍ସରେ ଆମର କଣ୍ଟ୍ରିବ୍ୟୁସନ ହେଉଛି ପ୍ରାୟ ପାଖାପାଖି 17-18%, ଯୋଉଟା କି ଇଭ୍ ଏରିଆରୁ ଆମକୁ ସେତିକି ମିଳୁଛି। ଯଦି ସେଇଟା କାଢି ଦିଆଗଲା, ଇଷ୍ଟକୋଷ୍ଟ ରେଲୱେରୁ ୱାଲ୍ଟେରକୁ କାଢି ଦିଆଗଲା, ତେଣୁ ଇଭ୍କୁ ଦିଆଯାଉ, ଇଷ୍ଟକୋଷ୍ଟ ରେଲୱେକୁ। ଇଭ୍ ଝାରସୁଗୁଡ଼ା ରାଉରକେଲା।
ଆଉ ଗୋଟେ କଥା, ଆଉ ଗୋଟେ ଭାରି ବେସିକ ଜିନିଷ ମୁଁ ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚାହିଁବି। ଯୋଉମାନେ ରେଲୱେରେ ଚାକିରି କରୁଛନ୍ତି, ଧରାଯାଉ ଓଡ଼ିଆ ପିଲାଟିଏ କିଏ ରେଲୱେରେ ଚାକିରି ପାଇଲା, ଡିଭିଜନ ହିସାବରେ ପୋଷ୍ଟିଂ ହୁଏ କି? ଆଉ ଯଦି ହୁଏ, କ'ଣ ଆଗାମୀ ସମୟରେ ଯଦି ଡିଭିଜନ ସେଠୁ ଆମର କେତେଟା ଷ୍ଟେସନ ଖସି ଯାଉଛି ଏବଂ ସେ ସେକ୍ସନ ଖସି ଯାଉଛି, ପୋଷ୍ଟିଂ ଉପରେ ତାର ପ୍ରତ୍ୟକ୍ଷରେ ପରୋକ୍ଷରେ କ'ଣ କିଛି ପ୍ରଭାବ ଓଡ଼ିଆ ପିଲାଙ୍କ କ୍ଷେତ୍ରରେ ପଡ଼ିବ କି?
କିଛି ନାହିଁ, ଏକଦମ ଜିରୋ ପ୍ରଭାବ ପଡ଼ିବ। କିଛି ସେଥିରେ କିଛି ପ୍ରଭାବ ପଡୁନି। ସେ ଆପଣଙ୍କର ବର୍ତ୍ତମାନ ଯେତେ ଗୁଡ଼ିଏ ରିକ୍ରୁଟମେଣ୍ଟ ଅଛି, ଭୁବନେଶ୍ୱର ଅଛି, ମଦୁରାଇ ଅଛି, ବିଭିନ୍ନ ପ୍ରକାର ଆରଆରବି ଯୋଉ ଜାଗାରେ ସବୁ ଅଛି, ସେଠି କେବଳ ଯେ ଭୁବନେଶ୍ୱର ଆରଆରବିରେ ଓଡ଼ିଆ ପିଲା ପୋଷ୍ଟିଂ ପାଇବେ ସେମିତି କିଛି ମାନେ ନାହିଁ। ଓଡ଼ିଆ ପିଲା ଅନ୍ୟ ଜାଗାରେ ମଧ୍ୟ ପାଉଛନ୍ତି।
ତେଣୁ ସେମିତି କିଛି ମାନେ ଯାଇ ଯେକୌଣସି ଜାଗାରେ ଯେକୌଣସି ଲୋକ ଯିବେ, କାମ କରିବେ ଏବଂ ଯେଉଁମାନେ ବାହାର ପିଲା ତାଙ୍କ ପାଇଁ inter divisional transfer, inter zonal transfer ସେ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ପିଲାଙ୍କୁ ନେଇକି ଯେଉଁମାନେ ଚାକିରି କରୁଛନ୍ତି ବା କର୍ମଚାରୀଙ୍କୁ ନେଇ କୌଣସି ଫରକ ପଡ଼ିବ ନାହିଁ। ଇଏ ଖାଲି କେବଳ ଗୋଟେ ଲୋକଙ୍କୁ ଭୂତେଇବା ହେଲା କଥା, କୌଣସି ପ୍ରଭାବ ପଡ଼ିବନି ତା ଉପରେ।
ପରିବହନ ମନ୍ତ୍ରୀ ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ ଏ ପୁରା ଘଟଣାକୁ ତାଙ୍କ ଆଗରେ ରଖି। ତାଙ୍କର କହିବା କଥା ହେଉଛି ଯେ ଗୋଟେ ଇଞ୍ଚ ବି ରେଳ ଟ୍ରାକ୍ ଓଡ଼ିଶାରୁ ଆମେ ଅନ୍ୟ କୌଣସି ସେକ୍ସନକୁ ବା କୌଣସି ରାଜ୍ୟକୁ ବା ଡିଭିଜନକୁ ଆମେ ଦବୁନି। ଇଏ ବଡ଼, ଯେତେବେଳେ ଆମେ ପ୍ରତିକ୍ରିୟା ବି ଶୁଣିଲୁ, ଆମ ଭିତରେ ଲାଗିଲା ଯେ ଇଏ ଗୋଟେ ଭାରି ଜେନେରାଲାଇଜ ଷ୍ଟେଟମେଣ୍ଟ କରିଦିଆଗଲା ବା ଏଇଟା ଗୋଟେ ଅତି ମାନେ ନର୍ମାଲ ଏବଂ ବଡ଼ ସାଧାରଣ ପ୍ରତିକ୍ରିୟା କୌଣସି ମନ୍ତ୍ରୀଙ୍କର। ସେ କହୁଛନ୍ତି ଯେ କୌଣସି ଇଞ୍ଚ ଆମେ ଜାଗା ଦେବୁନି। ଏବେ ଆପଣ କହୁଥିଲେ ଯେ କେତେ କେତେ ସେକ୍ସନ ବା କେତେ କେତେ ଆମ ମାଟିର ଥିବା ଟ୍ରାକ୍ ଆମର ନାହିଁ, ସେ ଅନ୍ୟ ଡିଭିଜନରେ ଅଛି, ଏମିତି ଖଡ଼ଗପୁର ଡିଭିଜନର କଥା ବାଲେଶ୍ୱର ସ୍ୱରୂପ ନେଇ ଆପଣ କହୁଥିଲେ। ତ କେମିତି ଆମେ ଦବୁନି ଏବଂ ଏ ନିଷ୍ପତ୍ତି କଣ ଗୋଟେ ରାଜ୍ୟ ସରକାରଙ୍କ ଅଧୀନରେ ଆସେ କି କଣ ଏହା ଦେହରେ ହସ୍ତକ୍ଷେପ ସେ କରିପାରିବେ କି? ଆଜି ଏ ରାଜନୀତି କାହିଁକି ହଉଛି?
ଦେଖନ୍ତୁ, ପରିବହନ ମନ୍ତ୍ରୀ ଯୋଉଟା କହିଲେ ସେଇଟା ଟିକେ ପିଲାଳିଆମି ଭଳିଆ ଲାଗୁଛି। ଓଡ଼ିଶାର ଟ୍ରାକ୍ ଅନ୍ୟ ରାଜ୍ୟକୁ କଣ ଯିବ? ଅନ୍ୟ ଜୋନ୍କୁ ଯାଇପାରେ। ଓଡ଼ିଶାର ଟ୍ରାକ୍ ଯୋଉଟା କହୁଛନ୍ତି ଅନ୍ୟ ଜୋନ୍କୁ ଯାଇପାରେ, ଅନ୍ୟ ରେଲୱେକୁ ଯାଇପାରେ, ଅନ୍ୟ ଡିଭିଜନକୁ ଯାଇପାରେ, ସେ ଅନ୍ୟ ରାଜ୍ୟକୁ କଣ ଯିବ? ଆମ ରାଜ୍ୟର ଟ୍ରାକ୍
ସାର୍, ଟିକେ ମୁଁ ଆପଣଙ୍କୁ ଅଟକାଉଛି ଶ୍ରୀଯୁକ୍ତ ସାମଲ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆପଣ ସମସ୍ତେ ଜାଣନ୍ତି, ଆମ ସହିତ ବଳଭଦ୍ର ମାଝୀ ନିଜେ ଯୋଡ଼ି ହେଉଛନ୍ତି, ବିଜେପିର ସାଂସଦ। ଶ୍ରୀଯୁକ୍ତ ମାଝୀ, ଏବେ ଆକୁ ନେଇ ରାଜନୀତି ଆରମ୍ଭ ହୋଇଗଲାଣି, କିନ୍ତୁ ମୁଁ ରାଜନୀତିକ ପ୍ରଶ୍ନ ଆପଣଙ୍କୁ ଯେତିକି ନ କରିବା ପାଇଁ ଚାହୁଁଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ମୋର ପ୍ରଶ୍ନ ରହିବ। ଏବେ କଣ ଆକୁ ଆପଣ ସ୍ୱାଗତ କରୁଛନ୍ତି କି? ପ୍ରଥମେ ତ ସେ କଥା କୁହନ୍ତୁ, ଏବଂ ଦ୍ୱିତୀୟ କଥା, ଯଦି ଆପଣ ବିରୋଧ କରୁଛନ୍ତି ତାହେଲେ କଣ ଇଏ ସ୍ୱର ଆପଣ ଦିଲ୍ଲୀରେ ବି ଉଠେଇବେ କି? କାହିଁକି ଏଭଳି ନିଷ୍ପତ୍ତି ବର୍ତ୍ତମାନ ଏମିତି ଗୋଟେ ସମୟ ଭିତରେ ନିଆଗଲା ଏ ନିଷ୍ପତ୍ତି ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଏବଂ ଓଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆମେ ଓଡ଼ିଶାବାସୀ ହିସାବରେ ଓଡ଼ିଶାରେ ରେଲୱେର କେତେ ବିକାଶ ହେଇପାରୁଛି, ରେଲୱେ ନେଟୱାର୍କ, ରେଲୱେ ଷ୍ଟେସନରେ କେତେ ସୁବିଧା ଦିଆଯାଇ ପାରୁଛି, କେତେ ଟ୍ରେନ ଆମ ଓଡ଼ିଶା ଦେଇକି ଚାଲିପାରୁଛି, ବିଭିନ୍ନ ଷ୍ଟେସନରୁ କଣ ସୁବିଧା ମିଳୁଛି, ଏଇ ପ୍ରତି ଆମେ ବେଶୀ ଧ୍ୟାନ ଦେବା କଥା। ରେଲୱେର ଡିଭିଜନ କାହା କାହାକୁ ନେଇକି, କୋଉ ଏରିଆକୁ ନେଇକି ଡିଭିଜନ ହେଲା, କୋଉ ଏରିଆକୁ ନେଇକି ଜୋନ୍ ହେଲା, ସେଥିରେ ଆମର କିଛି ଲାଭ କ୍ଷତି ନାହିଁ ପ୍ରଥମତଃ। ଦ୍ୱିତୀୟରେ ହଉଛି, ଇଚ୍ଛାପୁର ପଲାସା ଗଲେ ମଧ୍ୟ ଆମର ଇଷ୍ଟ କୋଷ୍ଟ ରେଲୱେର ଆୟ ଦୃଷ୍ଟିରୁ, ମାନେ ସାଉଥ କୋଷ୍ଟ ଜୋନ୍ ତ ଏମିତିରେ ହବାର ଥିଲା, ବିଗତ ଦିନରେ ଡିକ୍ଲେୟାର ହେଇଛି ଏବଂ ବିଶାଖାପାଟଣାରେ ତାର ଜୋନାଲ ହେଡକ୍ୱାର୍ଟର ହବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଇଷ୍ଟ କୋଷ୍ଟ ରେଲୱେର ଯଦି ଆୟ ଦୃଷ୍ଟିରୁ ଦେଖିବା, ତାହେଲେ ଇଚ୍ଛାପୁରମରୁ ପଲାସାରେ କୌଣସି ଓରିଜିନେଟିଂ ଟ୍ରାଫିକ ଯୋଉଠୁ କି ଯୋଉ ଷ୍ଟେସନରୁ ଟ୍ରାଫିକ ବାହାରିବ, ଲୋଡିଂ ହବ, ଧରନ୍ତୁ ପାରାଦୀପ ପୋର୍ଟରେ ଲୋଡିଂ ହଉଛି କିମ୍ବା ଆମର ତାଳଚେରରେ ଲୋଡିଂ ହଉଛି।
କିନ୍ତୁ ସବୁ କଥା ରାଜସ୍ୱକୁ ଦେଖିକିରି ବି ତ ହୁଏନି। ଏଇ ଯୋଉ ରାଜନୀତି ଆଜି ହଉଛି କେବଳ ରାଜସ୍ୱ ପରିପ୍ରେକ୍ଷୀରେ ତ ନୁହେଁ, କିଛି କଥା ଗୌରବ ଆଉ ସମ୍ମାନକୁ ନେଇକିରି ବି ତ ହଉଛି।
ନାଇଁ, ରାଜନୀତିକ ନେଇକି କଣ, କାରଣ ଆପଣ ଯଦି କିଛି ବି କନସିଡର କରିବେ ନାହିଁ, ଅର୍ଣ୍ଣିଂକୁ କନସିଡର କରିବେ ନାହିଁ, ଓଡ଼ିଶାରେ ବିଗତ 93,000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି, ତାକୁ ଆପଣ କହିବେ ନାହିଁ, 10,000 କୋଟିରୁ ଅଧିକ ବିଗତ 3 ବର୍ଷ ହେଲା ଲଗାତାର ଭାବରେ କେନ୍ଦ୍ର ସରକାର ଦଉଛନ୍ତି, ତାକୁ ବି ଆପଣ ଗଣିବେ ନାହିଁ। 2009ରୁ 14 ଭିତରେ 13 ଗୁଣ ସରକାର ଦେଇଛନ୍ତି, ବଢେଇଛନ୍ତି ରେଲୱେର ଆଲଟମେଣ୍ଟ। ରାୟଗଡ଼ାଠାରେ ଡିଭିଜନ ହଉଛି, କେ କେ ଲାଇନ ଆମ ପାଖରେ ଅଛି, କିରଣ୍ଡୁଲ ଯୋଉଟା ଓରିଜିନାଲ ଟ୍ରାଫିକ, ତାର ପୁରା ଅର୍ଣ୍ଣିଂ ଇଷ୍ଟ କୋଷ୍ଟ ଯିବ।
ଆଜି ଭାରତୀୟ ଜନତା ପାର୍ଟିର ବି ଅନେକ ଅନେକ ମାନେ ନେତା ବ୍ରହ୍ମପୁରରୁ ଖାସ କରି ସେମାନେ ବି ୟାକୁ ବିରୋଧ କରୁଛନ୍ତି। ତାଙ୍କର କହିବା କଥା ବ୍ରହ୍ମପୁର ଷ୍ଟେସନ ଉପରେ ଇମ୍ପାକ୍ଟ ପଡିବ ଏବଂ ଆମେ ଚେଷ୍ଟା କରିବୁ ରାଜ୍ୟ ସରକାରଙ୍କ ସହିତ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା।
ବ୍ରହ୍ମପୁରରୁ କଣ ଟ୍ରେନ ଚାଲିବା ବନ୍ଦ ହେଇଯିବ ନା ବ୍ରହ୍ମପୁରରୁ ଲୋକ ଚଢିବା ବନ୍ଦ ହେଇଯିବ ନା ଓହ୍ଲେଇବା ବନ୍ଦ ହବ? ଶୁଣନ୍ତୁ, ସେଇଟା ନିଜ ନିଜର ଲୋକଙ୍କର, ନିଜ ସେଠିକାର ଲୋକଙ୍କୁ ଟିକେ ହୁଏତ ଖୁସି କରିବା ପାଇଁ ଚାହୁଁଥିବେ, କିନ୍ତୁ ଯଦି ଗୋଟେ ନ୍ୟୁଟ୍ରାଲ ଭାବରେ କହିବା, ଯଦି ମୁଁ ବିଗତ ଗୋଟେ ଦିନର ରେଲୱେ ଅଫିସର ଥିଲି, ରେଲୱେର ୱାର୍କିଂ ଏବଂ ଲୋକଙ୍କୁ ସୁବିଧା କଣ ମିଳିବା କଥା, ଆମେ ଷ୍ଟେସନରେ ବେଶୀରୁ ବେଶୀ କେମିତି ସୁବିଧା ପାଇପାରିବା, ଆମ ଏରିଆ ଦେଇକି ଭଲ ଭାବରେ କେମିତି ଟ୍ରେନ ଚାଲିବ, ଏଇ ପ୍ରତି ଆମେ ଧ୍ୟାନ ଦେବା କଥା। କୋଉଟା କୋଉଥିରେ ଗଲା ଆସିଲା ସେଥିରେ ଫରକ ନାହିଁ। ଏବେ ବି ଓଡ଼ିଶାର କିଛି ଭାଗ ଅଛି ଯୋଉଟା ସାଉଥ ଇଷ୍ଟର୍ଣ୍ଣରେ ଅଛି, ଏବେ ବି ଛତିଶଗଡ଼ର ଅଛି, ଆନ୍ଧ୍ରପ୍ରଦେଶର କିଛି ଏରିଆ ଅଛି, ଯୋଉ ଆମ ଭିତରେ ଅଛି।
ଶ୍ରୀଯୁକ୍ତ ମାଝୀ, ମୁଁ ଫେରୁଛି ଆପଣଙ୍କ ପାଖକୁ, କିଛି ସମୟ ଆପଣ ସହଯୋଗ କରନ୍ତୁ, ଆମ ସହିତ ଥାନ୍ତୁ। ଆମ ସହିତ କଂଗ୍ରେସର ବିଧାୟକ ମଙ୍ଗୁ ଖିଲ ବି ଯୋଡ଼ି ହେଇଛନ୍ତି। ମଙ୍ଗୁ ବାବୁ, ସ୍ୱାଗତ ଆପଣଙ୍କୁ। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତି କାହିଁକି ନିଆଗଲା ଏବଂ ଆକୁ ନେଇକରି ବର୍ତ୍ତମାନ ସମୟରେ ରାଜନୀତି କାହିଁକି ହେଉଛି ଏବଂ କଣ ଆପଣଙ୍କର ମତ ମନ୍ତବ୍ୟ ଆକୁ ନେଇକରି ରହିବ, କଣ ସ୍ୱରକୁ ଆହୁରି ଶାଣିତ କରାଯିବ କି?
ସମସ୍ତଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଯୋଉ ରେଳବାଇ ଉପରେ ଯୋଉ କଥା ଉଠୁଛି, ଏବେ ଯୋଉ ବର୍ତ୍ତମାନ ତାକୁ ଆମର ଡିଭିଜନ ଥିଲା, ତାକୁ ଆନ୍ଧ୍ରକୁ ଇଏ କରିଦେଇଛନ୍ତି, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ପ୍ରଭାବ ପଡିବ। ଆଉ ଓଡ଼ିଶାରେ ତ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯୋଉ ରେଳବାଇ ଯାକ ରହିଛି, ବହୁତ ମାନେ ଅବ୍ୟବସ୍ଥା ଭାବେ ରହିଛି। ଆମ ନିଶ୍ଚିତ ଭାବରେ ମାଲକାନଗିରି କଥା ବି ଟିକେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମାଲକାନଗିରି ରେଳ ଲାଇନ ହେଇପାରୁନି।
ବଟ୍ ଟେକ୍ନିକାଲି ତ ସେଠି କୌଣସି ସେମିତି ରାଜସ୍ୱ ହିଁ ଆସୁନଥିଲା, ଖାଲି ନର୍ମାଲ ଗାଡି ଚାଲୁଥିଲା।
ଆଜ୍ଞା।
ତ ଅସୁବିଧା କଣ?
କୋଉଠି?
ସେଇ ଯୋଉ ପଲାସା ଆଉ ଇଚ୍ଛାପୁରମ ସେକ୍ସନରେ ଖାଲି ଗାଡି ଚାଲୁଥିଲା, ସେଠି ତ ସେମିତି କୌଣସି ରାଜସ୍ୱ ସେ ଦଉଥିଲା ସେମିତି ତ କିଛି ନାହିଁ, ମାନେ ଆମକୁ କିଛି ଫାଇଦା ହଉଥିଲା ମନିଟରୀ ସେମିତି ତ ହଉନଥିଲା, ତ ଅସୁବିଧା କଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନା, କଣ କଥାଟା ବୁଝିପାରିଲେ?
ମୋ କହିବା କଥା ହଉଛି ଯେ ସେ ସେକ୍ସନ ଯଦି କାଢି ହେଇଯାଉଛି ଇଷ୍ଟ କୋଷ୍ଟ ଠାରୁ, ସେଠି ସେମିତି କୌଣସି ରାଜସ୍ୱ ଆମ ପାଖକୁ ଆସୁନଥିଲା, ରେଭିନ୍ୟୁ କିଛି ଆସୁନଥିଲା, ସେମିତି ଆମର ସେଟା ଗୋଟେ ବଡ ଇନକମ ସୋର୍ସ ଥିଲା ସେମିତି ତ ନଥିଲା, ଖାଲି ଗାଡି ଚାଲୁଥିଲା, ସେଠି କୌଣସି ମାଲବାହୀ ଗାଡି ବି ଯାଉନଥିଲା ବା ରହୁନଥିଲା ବା ଲୋଡିଂ ଅନଲୋଡିଂ ହଉନଥିଲା, ତାହେଲେ ବିରୋଧ ଆପଣ କାହିଁକି କରୁଛନ୍ତି ନିଷ୍ପତ୍ତିକୁ?
ନାଇଁ, ଗୋଟେ ଜିନିଷ ଗୋଟେ ଜାଗାରେ ଥିବ, ତାକୁ ଯଦି ସ୍ଥାନାନ୍ତରିତ କରାଯିବ ତାହେଲେ ନିଶ୍ଚିତ ଭାବରେ ପ୍ରଭାବ ପଡିବ। ଆମ ଓଡ଼ିଶା ପାଇଁ ତ କ୍ଷତି ହବ ନିଶ୍ଚିତ ଭାବରେ।
ପ୍ରତାପ ବାବୁ, ସିଧା ଆପଣଙ୍କ ପାଖକୁ ମୁଁ ଆସୁଛି ଏବଂ ଜାଣିବା ପାଇଁ ଆମେ ଚାହିଁବୁ ଯେ ଓଡ଼ିଶା ପରିପ୍ରେକ୍ଷୀରେ ଭିତ୍ତିଭୂମି ସଜାଡ଼ିବା କଥା ଯେତେବେଳେ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି ଏବଂ ତମାମ ଜାଗାରେ ତାଙ୍କର ପ୍ରତିକ୍ରିୟା ଆସୁଛି ଓଡ଼ିଶା ସନ୍ଦର୍ଭରେ, ସିଏ ବି ତାଙ୍କର ନିଜସ୍ୱ ଗୋଟେ ଫୋରସାଇଟ୍ ରଖନ୍ତି ଯେ କୋଉ କୋଉ ଜାଗାରେ କଣ କଣ ଆବଶ୍ୟକତା ଅଛି, କୋଉ କୋଉ ଜାଗାକୁ କଣ କଣ ଇନଭେଷ୍ଟମେଣ୍ଟ ଆସୁଛି ଏବଂ କେମିତି ଆହୁରି ଡେଭଲପ କରାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚରର କଥା ଯଦି ଆମେ କହିବା ଏବଂ ଅଧିକା ଗାଡ଼ି କେମିତି ଗଡ଼ିପାରିବ। କିନ୍ତୁ କଥା ହଉଛି ଓଡ଼ିଶା ପାଖରୁ ଏଇ ଯୋଉ ସେକ୍ସନର କଥା ହଉ, ଅଫିସର କଥା ହଉ, ଏସବୁ ସନ୍ଦର୍ଭରେ ଆମେ ଦେଖୁଛେ ଆନ୍ଧ୍ର ଆଉ ପଶ୍ଚିମବଙ୍ଗ କଣ ହାବି ପଡିଯାଉଛନ୍ତି କି? କାହିଁକି ବହୁତ ସମୟରେ ଆମେ ଦେଖୁଛେ ଯେ ଏଇସବୁ ଚର୍ଚ୍ଚା ହଉଛି, ସେକ୍ସନ ବାହାରି ଯିବା, ଅଫିସ ବାହାରି ଯିବା, ଏସବୁକୁ ନେଇକରି ବିଶେଷ ଆଲୋଚନା କାହିଁକି ହଉଛି ବା ଏ ନିଷ୍ପତ୍ତି ସବୁ କାହିଁକି ଆସୁଛି?
ଦେଖନ୍ତୁ, ଭଲ ପ୍ରଶ୍ନଟି ପଚାରିଲେ। କିଛି ସମୟ ଆଗରୁ ଆପଣ କହୁଥିଲେ ରାଜସ୍ୱ ବିଷୟରେ କହୁଥିଲେ ଯେ ରାଜସ୍ୱ କମିଯିବ। ଏଠି ମୁଁ ଗୋଟିଏ କଥା ବୁଝିପାରୁନି, ଆମର ଜନପ୍ରତିନିଧିମାନେ, ବୁଦ୍ଧିଜୀବୀମାନେ, ସାମ୍ବାଦିକମାନେ, ଏ ଯୋଉ ରାଜସ୍ୱ କମିଯିବ ବା ବଢିଯିବ, ଏଇଟା କାହାର କମିବ? ଇଷ୍ଟକୋଷ୍ଟ ରେଲୱେର କମିବ, ସେଥିରୁ ଓଡ଼ିଶାର କିଛି ଭାଗ ଥିଲା କି ନା ସମୁଦାୟ ରେଲୱେ ବୋର୍ଡର ତାର ମାନେ ଭାଗ କମିଯିବ କି ବଢିଯିବ? ଯଦି ଇଷ୍ଟକୋଷ୍ଟ ରେଲୱେରୁ ବାହାରିକିରି ଗୋଟେ ସାଉଥ କୋ ରେଲୱେ ତିଆରି ହେଲା, ଏଇଟା କେବଳ ଗୋଟେ ମାନେ ଗୋଟେ ଜୋନକୁ ଭାଙ୍ଗିବା, ଗୋଟେ କଲେକ୍ଟର ଅଫିସ ତିଆରି କରିବା ଭଳିଆ କଥା ନୁହେଁ। ଏଇଟା ତା ସହିତ ସମାନ ଏମାନେ କରିଦଉଛନ୍ତି। ଯଦି ଇଷ୍ଟକୋଷ୍ଟ ରେଲୱେ ଯେ କହୁଛନ୍ତି ରାଜସ୍ୱ କମିଯିବ, ରାଜସ୍ୱ କମିଗଲେ ଯଦି ବଢିଯିବ, ଇଷ୍ଟକୋଷ୍ଟ ରେଲୱେର କମିଯିବ। ଇଷ୍ଟକୋଷ୍ଟ ରେଲୱେ କମିଲେ ଅଲ୍ଟିମେଟଲି ସେଟା ରେଲୱେ ବୋର୍ଡକୁ ଯିବ, ସେଥିରେ ଓଡ଼ିଶା ସହିତ କିଛି ସମ୍ପର୍କ ନାହିଁ। ଯଦି ଇଷ୍ଟକୋଷ୍ଟ ରେଲୱେ ରାଜସ୍ୱ ବଢିଗଲା, ଏଥର ଇଷ୍ଟକୋଷ୍ଟ ରେଲୱେ ହାଏଷ୍ଟ ମାନେ ସର୍ବକାଳୀନ ରେକର୍ଡ କରିଛି ଲୋଡିଂ, କେବଳ ଲୋଡିଂରେ ନୁହେଁ, ଅନଲୋଡିଂରେ ମଧ୍ୟ କରିଛି ସର୍ବକାଳୀନ ରେକର୍ଡ। ସେଥିରେ ଓଡ଼ିଶାର କିଛି ଲାଭ ହେଉଛି କି? ପଇସା କଣ କିଛି ଓଡ଼ିଶାକୁ କିଛି ପରସେଣ୍ଟେଜ ମିଳିବ କି? କିଛି ମିଳିବନି। ନା ଇଷ୍ଟକୋଷ୍ଟ ରେଲୱେରେ ଯୋଉ କର୍ମଚାରୀମାନେ ଦିନ ରାତି ଖଟିକିରି କାମ କରୁଛନ୍ତି ସେମାନଙ୍କୁ କିଛି ଇନିସିଏଟିଭ ମିଳିବ କି? କିଛି ମିଳିବନି ସେଥିରେ। ତେଣୁ ଏଇ ଯୋଉ ରାଜସ୍ୱ କଥା, ଏଇଟା ଗୋଟେ ଖାଲି ଲୋକଙ୍କ ଆଇୱାଶ କରିବା କଥା। ଦ୍ୱିତୀୟ କଥା ଯୋଉ କହିଲେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କଥା, 2.5 ବର୍ଷ 3 ବର୍ଷ ହେଲାଣି ସାଉଥ କୋ ବିଷୟରେ ଚିନ୍ତା କରାଗଲାଣି। ବର୍ତ୍ତମାନ ଦେଖନ୍ତୁ ଇଷ୍ଟକୋଷ୍ଟ ରେଲୱେରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ତା ପାଇଁ ମନେ କରନ୍ତୁ ଆମର ଗୋଟେ ଇଞ୍ଜିନ, ନିହାତି ଆମର ଇଞ୍ଜିନ ଦରକାର, 100ଟା କି 50ଟା କି 60ଟା ଇଞ୍ଜିନ ଦରକାର, ତା ପାଇଁ କୌଣସି ଲୋକ ସେଡ୍ ଇଷ୍ଟକୋଷ୍ଟ ରେଲୱେରେ ତିଆରି କରାଗଲା ନାହିଁ, ଯାହା ଅଛି ସେଇ ବିଶାଖାପାଟଣାରେ ଅଛି। ସେମିତି ଆପଣଙ୍କର ଗାଡ଼ି ଚେକିଂ ଯୋଉଟା ହେଉଛି, ଯୋଉଟା ଇଣ୍ଟେନ୍ସିଭ ରେକ୍ର ଚେକିଂ ହୁଏ, ଆପଣଙ୍କର ବ୍ରେକ୍ ପାୱାର ଚେକିଂ ଯୋଉଟା ହୁଏ, ତାର ମଧ୍ୟ କୌଣସି ହେଡକ୍ୱାର୍ଟର ବା ହେଡ ଅଫିସ ଇଷ୍ଟକୋଷ୍ଟ ରେଲୱେରେ କୌଣସି ଜାଗାରେ ନାହିଁ, ସେଇ ସାଉଥ ଇଷ୍ଟର୍ଣ୍ଣ ସେ ବିଶାଖାପାଟଣାରେ ଅଛି, ଆଉ ଅନ୍ୟ କୌଣସି ଜାଗାରେ ନାହିଁ।
ପଏଣ୍ଟ ଏବଂ ଆପଣଙ୍କ ପଏଣ୍ଟକୁ ନେଇକରି ମୁଁ ବଳଭଦ୍ର ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି।
ତେଣୁ ଏସବୁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ୟାକୁ ନ ବଢେଇକିରି ଖାଲି ଗାଡି ଚଲେଇଲେ କି ତାଳଚେର ଉପରେ ପ୍ରେସର ଦେଇଦେଲେ ଆମେ 80 ଗାଡ଼ିଟା ଚଲେଇଲେ ହୁଏ ନାହିଁ।
ଶ୍ରୀଯୁକ୍ତ ବଳଭଦ୍ର ମାଝୀ, କଥା ହଉଛି ଯୋଉ କଥା ପ୍ରତାପ ବାବୁ କହିଲେ ଏଟା ଭାରି ଭ୍ୟାଲିଡ ପଏଣ୍ଟ। ଆମମାନେ ବହୁତ ସମୟରେ ଦେଖୁଛୁ ଯେ ରାଜନୀତି ବହୁତ ଗୁଡେ କଥାକୁ ନେଇକରି ହଉଛି ଯାହାର କିଛି ଆଧାର ହିଁ ନାହିଁ, ଭିତ୍ତି ହିଁ କିଛି ନାହିଁ। ଏବେ ରେଲୱେ ତାର କୋଉ ସେକ୍ସନକୁ ଭାଙ୍ଗୁଛି, କାହା ସହିତ ଜଏଣ୍ଟ କରୁଛି, ତାର ଯଦି ରାଜସ୍ୱର ଘାଟା ହଉଛି ବା ଫାଇଦା ହଉଛି, ସିଏ କାହା ପାଖକୁ ଯିବ? ଯେମିତି ରେଲୱେ ପାଖକୁ ଯିବ, ରେଲୱେ ବୋର୍ଡକୁ ଯିବ, ସେମାନେ ଏଥିରେ କୌଣସି ରାଜ୍ୟ ଭିତ୍ତିରେ ତ ନାହିଁ। ତ ଏ ରାଜନୀତି କାହିଁକି ହଉଛି? କଣ ଗୌରବକୁ ନେଇକରି ରାଜନୀତି ହଉଛି ନା ଇଗୋକୁ ନେଇକରି ରାଜନୀତି ହଉଛି ନା ଆମ ପାଖରେ ଥିଲା କାହିଁ ସିଏ ନେଇଯିବେ, ଇଏ ମେଣ୍ଟାଲିଟିରେ ଆମର ଏଠି ରାଜନୀତି ହଉଛି?
ପ୍ରଥମେ ତ ପ୍ରତାପ ବାବୁଙ୍କର ପ୍ରଥମ ପର୍ଯ୍ୟାୟଟା ମୁଁ ଶୁଣି ପାରିଲିନି, ଶେଷ ବେଳକୁ ହିଁ କିଛି ଦିଟା ଜିନିଷ ଶୁଣିପାରିଲି।
ଆଜ୍ଞା,
ସେଥିରେ ଆମର ଲୋକ ମେଣ୍ଟେନାନ୍ସ ସେଡ୍ ନାହିଁ ବୋଲି ନାହିଁ, ଅନୁଗୁଳରେ ଲୋକ ମେଣ୍ଟେନାନ୍ସ ସେଡ୍ ଅଛି ଏବଂ ମାଞ୍ଚେଷ୍ଟରରେ coach repair, major coach repair ଅଛି, ମାଇନର ବି ନାହିଁ, କେବଳ ମେଣ୍ଟେନାନ୍ସ ନାହିଁ, ସେଠି ମେଜର କୋଚ୍ ରିପେୟାର, କେବଳ ପ୍ୟାସେଞ୍ଜର କୋଚର ରିପେୟାର ମାଞ୍ଚେଷ୍ଟରରେ ଅଛି, ଯୋଉଟା କି ୱେଷ୍ଟବେଙ୍ଗଲର ରେ ମଧ୍ୟ ନାହିଁ କି ଆନ୍ଧ୍ରରେ ମଧ୍ୟ ନାହିଁ। ସେଇଟା ଆମର ଏଠି ଅଛି, ମେଣ୍ଟେନାନ୍ସ ଅଛି କୋଚର। ତେଣୁକରି ଇଞ୍ଜିନର ଆପୂର୍ତ୍ତି, କୋଚର ଆପୂର୍ତ୍ତି, ୱେଗନର ଆପୂର୍ତ୍ତି, ଓଭରଅଲ ଇଣ୍ଡିଆନ ରେଲୱେର ଯାହା ବି ଯୋଉଠି ଡିମାଣ୍ଡ ଅଛି, ଯେକୌଣସି ଜାଗାରେ ମେଣ୍ଟେନାନ୍ସ ଥାଉ, ଆପଣଙ୍କର ଯେତିକି ଟ୍ରେନ ଚାଲୁଛି ସେତିକି ପାଇଁ ଆପୂର୍ତ୍ତି ଯେକୌଣସି ଜାଗାରୁ କଲେ ହେଲା। ଏଇଠି ଯେ କୋଚ୍ ମେଣ୍ଟେନାନ୍ସ ଥିଲେ ବେଶୀ କୋଚ୍, ବେଶୀ ଟ୍ରେନ ଇଷ୍ଟ କୋଷ୍ଟକୁ କି ଓଡ଼ିଶାକୁ ମିଳିଯିବ ସେମିତି ନାହିଁ, କିମ୍ବା ଇଞ୍ଜିନ ସର୍ଟେଜ ହେଇବ ଏଠି ଇଞ୍ଜିନର ମେଣ୍ଟେନାନ୍ସ ସେମିତି ନାହିଁ। ଆମେ ଦେଖିବା କଥା ପ୍ୟାସେଞ୍ଜର ହିସାବରେ ଏବଂ ଜଣେ ଧରନ୍ତୁ ଟ୍ରେଡର ଅଛନ୍ତି କି ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କ ପାଇଁ ପର୍ଯ୍ୟାପ୍ତ ଆମର ସୁବିଧା ଅଛି ନା ନାହିଁ ଷ୍ଟେସନରେ।
ତ କାଲି ସକାଳେ ଯେତେବେଳେ ରେଳମନ୍ତ୍ରୀଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହବ, କଣ ଆପଣ କହିବେ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଏ ବାବଦରେ?
ମୁଁ ତାଙ୍କୁ କହିବି ବହୁତ ଜଲ୍ଦିରୁ ଜଲ୍ଦି ରାୟଗଡ଼ା ଡିଭିଜନକୁ ଚାଲୁ କରନ୍ତୁ, ଯୋଉଟା ହବାକୁ ଯାଉଛି, ଯଦ୍ୱାରା ରେଳ ସେବାରେ ଦକ୍ଷିଣ ଓଡ଼ିଶାର ଲୋକ ବହୁତ ଜଲ୍ଦି ରେଳ ସେବା, ଭଲ ସେବା ପାଇପାରିବେ ରାୟଗଡ଼ା ଡିଭିଜନ ଦ୍ୱାରା। ନୂଆ ଡିଭିଜନ ଗୋଟେ ଆମେ ପାଉଛୁ ଏବଂ ଆମର ଯୋଉଟା ଯେତିକି ନୂଆ ଷ୍ଟେସନ ଗୁଡା ସେକ୍ସନ ସବୁ ସାଙ୍କସନ ହେଇଛି, ଜୟପୁର, ନବରଙ୍ଗପୁର, ମାଲକାନଗିରି, ଭଦ୍ରାଚଲମ ଠାରୁ ଜୁନାଗଡ଼ ତ ଏଠୁ 460 କିଲୋମିଟର ବାଦ, ଗୁଣପୁର ସେରପୁର ଠାରୁ।
ତ ପର୍ଟିକୁଲାର ଏ ମ୍ୟାଟର ଉପରେ ଆପଣ କିଛି କହିବେନି ବୋଲି କହୁଛନ୍ତି ଇନଡାଇରେକ୍ଟଲି?
ନାଇଁ, ୟା ବିଷୟରେ ଶୁଣନ୍ତୁ, ୟା ବିଷୟରେ ଆମେ ଏମିତି ନାହିଁ ଯେ ଆମର ଜ୍ଞାତ ସାରରେ ନାହିଁ, ଆମେ ଜାଣିନୁ କିମ୍ବା ଡେଭଲପମେଣ୍ଟ ଜାଣିନୁ, ସେମିତି ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ବିଷୟରେ ଆମର ରେଲୱେକୁ ନେଇକି ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହୁଏ।
ଠିକ ଠିକ ଠିକ,
ଏଇ ୟାକୁ ନେଇକି ଓଡ଼ିଶାର ସେମିତି କୌଣସି ଦୃଷ୍ଟିରୁ କ୍ଷତି ହେବାର ନାହିଁ।
ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ। ପୁଣି ଆପଣଙ୍କ ସହିତ ଏ ବାବଦରେ ଆମେ ପରବର୍ତ୍ତୀ ସମୟରେ ନିଶ୍ଚୟ ଚର୍ଚ୍ଚା କରିବୁ।
ତେଣୁକରି ମନ୍ତ୍ରୀ।
ମଙ୍ଗୁ ଖିଲା ଆମ ସହିତ ଅଛନ୍ତି, ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ମୁଁ ନେବା ପାଇଁ ଚାହିଁବି। ଏ ଯାହା ବୁଲେଇ ବଙ୍କେଇ ଲାଗୁଛି ଯେ ତୁଚ୍ଛା ରାଜନୀତି କଂଗ୍ରେସ କରୁଛି, ମଙ୍ଗୁ ବାବୁ ଆଧରେ କିଛି ଆବଶ୍ୟକତା ନାହିଁ, କାହିଁକି ଏଥିରେ ରାଜନୀତି ହେଉଛି? ଆଚ୍ଛା, ରାଜସ୍ୱ ଆମର କଣ ଘାଟା ହେଇଯିବ? ରେଲୱେ ତ ରେଲୱେ, ପୁରା ରେଲୱେର ଗୋଟେ ବୋର୍ଡ ଅଛି ଏବଂ ପୁରା ଭାରତ ବର୍ଷରେ ତାର ନିଜର ଅପରେସନ ଅଛି। ଏଥିରେ ରାଜ୍ୟକୁ ନା ଫାଇଦା ମିଳୁଛି ନା ନୁକସାନ ହଉଛି, ତ ଆକୁ ନେଇକରି କାହିଁ ରାଜନୀତି? ଶୁଣିପାରୁଛନ୍ତି ମତେ ମଙ୍ଗୁ ବାବୁ?
ଆଜ୍ଞା।
ଆଜ୍ଞା, ତ ରାଜନୀତି କାହିଁକି ହଉଛି? କିଛି ତ କିଛି ଆବଶ୍ୟକତା ନାହିଁ ୟା ଦେହରେ ରାଜନୀତି କରିବାର। ଯୋଉ କଥା କହୁଛନ୍ତି ଯେ ଡବଲ ଇଞ୍ଜିନ ସରକାର କୁଠାରଘାତ କରିଛନ୍ତି ବୋଲି ଭକ୍ତ ବାବୁ କହିଛନ୍ତି, କେତେ ଦୂର ଏକମତ ଆପଣ ସେଥିରେ?
ନାଇଁ, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର କୁଠାରଘାତ ହଉଛି। ଦେଖନ୍ତୁ, ଓଡ଼ିଶାରେ ଯୋଉ ରେଳବାଇ କଥା କୁହନ୍ତୁ ତ ଯେତିକି ବି ରେଳବାଇ ଅଛି ତାକୁ ମଧ୍ୟ ଠିକ ଭାବରେ ମାନେ ତ୍ୱରାନ୍ୱିତ କରାଯାଇ ପାରୁନାହିଁ, ଯୋଉଟା କି ଆମର ବର୍ତ୍ତମାନ ଏବେ ଆମର ଏମପି ଅଛନ୍ତି ବଳଭଦ୍ର ମାଝୀ ମହୋଦୟ ମଧ୍ୟ ଅଛନ୍ତି, ଶୁଣୁଛନ୍ତି। ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲା ବା ଦକ୍ଷିଣାଞ୍ଚଳରେ ଯୋଉ ରେଳବାଇ ଲାଇନ ହେବା କଥା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତାକୁ ଆଜି ପର୍ଯ୍ୟନ୍ତ ତାର ଜମି ଅଧିକରଣ ଶେଷ ହେଇପାରୁନାହିଁ। ତ ଆମେ ଅନେକ ଦିନରୁ ଶୁଣି ଶୁଣି ଆସୁଛୁ, ବିଗତ ଦିନରେ ମଧ୍ୟ ଯୋଉ ସରକାର ଥିଲେ ସେତେବେଳେ
ତ ମାଲକାନଗିରିକୁ ବହୁତ ଜଲ୍ଦି ଟ୍ରେନ ଗଡୁଛି ବା?
ଆଜି ପର୍ଯ୍ୟନ୍ତ ଯୋଉ ଜମି ଅଧିକରଣ ସରିନାହିଁ, ଆଉ ସେଠି କେତେବେଳେ ଗଡିବ ଆଜ୍ଞା, ଆପଣ ଟିକେ ଚିନ୍ତା କରନ୍ତୁ। ଏକଥା ଆମେ ପିଲା ଦିନଠୁ ଶୁଣି ଶୁଣି ଆସୁଛୁ। ପୁଣି ଏ ଡବଲ ଇଞ୍ଜିନ ସରକାର ଯୋଉ ଯେତେବେଳେ ଆସିଲେ, ଡବଲ ଇଞ୍ଜିନ ସରକାର ଆକୁ ମାନେ ତ୍ୱରାନ୍ୱିତ କରିବାର ଆବଶ୍ୟକ ଅଛି। ମାନ୍ୟବର ଆମର ଏମପି ମଧ୍ୟ ଅଛନ୍ତି, ଏମପି ମଧ୍ୟ ଅନେକ ଥର ଯାଇଛନ୍ତି, ଆମର ଅଞ୍ଚଳକୁ ଗସ୍ତ କରିଛନ୍ତି, ଆଉ ଅନେକ ଅଭିଯୋଗ ମଧ୍ୟ ଆସିଛି ଯେ ଜୟପୁର ଟୁ କେମିତି ମାଲକାନଗିରି ତୁରନ୍ତ ରେଳ ଗଡି ପାରିବ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି ଏ ଡବଲ ଇଞ୍ଜିନ ସରକାର, ଯୋଉଟା କି ମାନେ ରେଲବାଇ ରେଲ ଲାଇନ ଆମେ କରୁଛୁ ବୋଲି
ଠିକ ଅଛି। ଆପଣଙ୍କର ମନ୍ତବ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ କଂଗ୍ରେସର ବିଧାୟକ ମଙ୍ଗୁ ଖିଲ ଯୋଡ଼ି ରହିଥିଲେ, ବଳଭଦ୍ର ମାଝୀ ଭାରତୀୟ ଜନତା ପାର୍ଟିର ସାଂସଦ ଆମ ସହିତ ଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରତାପ ଚନ୍ଦ୍ର ସାମଲ ଆମ ସହିତ ଥିଲେ, ରେଲୱେ ଏକ୍ସପର୍ଟ, ଏବଂ ଅନେକ ଗୁଡ଼ିଏ ବହୁତ ଭ୍ୟାଲିଡ, ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ସେ ଆଜିର ଡିସ୍କସନରେ ରଖିଛନ୍ତି। Will look forward to discuss with you, sir, further. ଆଗକୁ ମଧ୍ୟ ଆମେ ଏ ବାବଦରେ ନିଶ୍ଚୟ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ପାଇଁ ସବୁ ଆମର ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏ ଆଲୋଚନାକୁ ଏଇଠି ଆମେ ଆଜି ସମାପ୍ତ କରିବା।